ଭୁବନ ରେ ବିଜେପିର 9 ବର୍ଷ ପୂର୍ତ୍ତି ଅବସରରେ ବିଶାଳ ଗରୀବ କଲ୍ୟାଣ ସମାବେଶ। ତେବେ ଢେଙ୍କାନାଳ ଜିଲ୍ଲା ଭୁବନ ରେ ବିଜେପି ଦଳ ତରଫରୁ ଅନୁଷ୍ଠିତ ହୋଇଯାଇଛି ଗରୀବ ଜନକଲ୍ୟାଣ ସମାବେଶ। ଏହି ସମାବେଶରେ ଅନୁସୂଚିତ ଜାତି ମୋର୍ଚ୍ଚାର ରାଷ୍ଟ୍ରୀୟ ମହାମନ୍ତ୍ରୀ ସଞ୍ଜୟ ନିର୍ମଳ ଯୋଗ ଦେଇଥିବା ବେଳେ ପ୍ରଥମେ ଶହ ଶହ ବିଜେପି କର୍ମୀଙ୍କ ସହ ଭୁବନ ରେଳ ଷ୍ଟେସନରେ ଏକ ସଭାରେ ଯୋଗ ଦେଇଥିଲେ। ପରେ ଢେଙ୍କାନାଳ ଜିଲ୍ଲା ବୁଢ଼ାପଙ୍କଠାରୁ ଯାଜପୁର ଜିଲ୍ଲା ବାଘୁଆପାଳ ପର୍ଯ୍ୟନ୍ତ ନିର୍ମାଣ କରାଯାଇଥିବା ରେଳ ଚଳାଚଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁ ପ୍ରଶଂସା କରିଥିଲେ। ପରେ କର୍ମୀଙ୍କ ସହ ଓଡ଼ିଶା ପଞ୍ଚାୟତର ମା ଚର୍ଚ୍ଚିକା ପୀଠରେ ଯୋଗଦେଇ ଶ୍ରୀ ସଞ୍ଜୟ ନିର୍ମଳଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ଦେଶର ଡବଲ ଇଞ୍ଜିନ୍ କିପରି ଉନ୍ନତି କରିଛି ସେ ବିଷୟରେ ଅଭିବାଦନ କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା। ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।